ତିନି ମୁଣ୍ଡିଆ ବୋଲି ଗୋଟେ ଜଙ୍ଗଲଟେ ଥିଲା। ସେଇ ଜଙ୍ଗଲରେ ତିନି ଡାହାଣୀ ବସବାସ କରୁଥିଲେ ଓ ସେମାନେ ସେଇ ଜଙ୍ଗଲକୁ ଆସୁଥିବା ଲୋକମାନଙ୍କୁ ମାରୁଥିଲେ।
ଭଉଣୀ ଗୌରୀ, କିଛି ଦିନ ହେଲା ମଣିଷ ମାଂସ ଆମ ପାଟିରେ ବାଜିନି। ଚାଲ ଗୋଟେ ମଣିଷ ମାରି ଖାଇବା। ମଣିଷ ମାନେ ଏତେ ଚାଲାକ ହେଇଗଲେଣି ଯେ ଆଉ କି ଜଙ୍ଗଲକୁ ଆସୁନାହାନ୍ତି। ଚାଲ ଆମେ ଗାଁ ଭିତରୁ ଯାଇ ମଣିଷ ମାନଙ୍କୁ ମାରି ଖାଇବା।
ଆରେ ଆରେ, ମୋ କଥା ଶୁଣ। ତମେ ମାନେ ଗାଁକୁ ଯିବା କଥା ଚିନ୍ତା କରନି। ସେଠାରେ ଗୁଣିଆ ଓ ପଣ୍ଡିତ ମାନେ ରୁହନ୍ତି, ତମମାନଙ୍କୁ ବନ୍ଦୀ
ବଡ ଡାହାଣୀ କଥା ନ ଶୁଣି ସେଇ ସାନ ଡାହାଣୀ ଦୁଇ ଜଣ ଗାଁକୁ ଚାଲି ଯାଆନ୍ତି ମଣିଷ ମାରିବାକୁ। ସେଇ ଡାହାଣୀ ଦୁଇ ଜଣ ଗାଁ ଭିତରକୁ ଆସିଯାଆନ୍ତି ମଣିଷ ଶିକାର କରିବା ପାଇଁ।
ଆଲୋ କାଳି, ଦେଖିଲୁ କେତେ ଲୋକ ଅଛନ୍ତି? ଚାଲ ଯିବା ଆମେ ମଣିଷ ମାରିକି ବି ଖାଇବା। ଆ, ଆ, ଆ। ଚାଲ ଯିବା ଆମେ ମଣିଷ ମାରିବା। କେତେ ଲୋକ ଅଛନ୍ତି, ଆଜି ପୁରା ପେଟ ଭରିଯିବ।
ସେଇ ଦୁଇ ଡାହାଣୀ ଯାଇ ଏକ ଗାଁ ଲୋକକୁ ମାରି ଦିଅନ୍ତି। ତା ପରଦିନ ସକାଳୁ ସକାଳୁ ସବୁ ଗାଁ ଲୋକ ଆସି ସେ ମଲା ଲୋକ ପାଖରେ ଜମା ହୋଇଯାଆନ୍ତି।
ଆରେ ଗୋପାଳ, ଦେଖୁଛୁ ତ ଭୂତମାନେ ସବୁ ଆମ ଗାଁ ଭିତରକୁ ପଶିଆଇଲେଣି। ଆମେ ଏଥର ସତର୍କ ହେଇକି ରହିବା, ନହେଲେ ଆମ ପାଳି ବି କୋଉ ପଡ଼ିଯିବ। ହଁ ରେ ଭାଇ, ତୁ ସତ କଥା କହିଲୁ। ଆମେ ଏଥର ସତର୍କ ହେଇଯିବା, ନହେଲେ ଆମକୁ ବି ଆସି ସେ ଭୂତ ମାରିଦବ।
ତା ପରଦିନ।
ଆଲୋ ଏ କାଳି, ମଣିଷ ମାନେ ଅତି ଚାଲାକ ହେଇଗଲେଣି। ଚାଲ ଆମେ ରୂପ ବଦଳେଇ ଯିବା। ଯଦି ରୂପ ନ ବଦଳେ ତାହେଲେ ଆମକୁ ବନ୍ଦୀ କରିଦେବେ। ହଁ ଲୋ ନାନୀ, ତୁ ସତ କଥା କହିଲୁ। ଚାଲ ଆମେ ରୂପ ବଦଳେଇକି ଯିବା।
ସେ ଭୂତୁଣୀ ଦୁଇ ଜଣ ମଣିଷ ରୂପ ବଦଳେଇ ସେ ଗାଁ ଭିତରକୁ ଚାଲିଗଲେ।
ଆରେ ଆରେ ଝିଅ, ତମର କୋଉ ଗାଁ? ତମେ ତ ଆମ ଗାଁର ଝିଅ ନା, ତମେ କୁଆଡେ ଯାଉଛ?
ମଉସା ମଉସା, ଆମେ ଗାଁର ନୁହଁ, ଆମେ ପାଖ ଗାଁକୁ ଯାଉଛେ, ବାଟ ଭୁଲିଗଲୁ। ଏବେ ରାତି ହେଲାଣି, ଆମେ କଣ କରିବୁ କିଛି ଜାଣିପାରୁନୁ।
ସେଇ ଭୂତ ଦୁଇ ଜଣଙ୍କୁ ସେଇ ଗାଁ ଲୋକଟି ନେଇ ତାଙ୍କ ଘରେ ରଖିଥାଏ। ସେଇ ଭୂତ ଦୁଇ ଜଣ ତାଙ୍କ ଅସଲି ରୂପକୁ ଆସି ଚାଲିଯାଆନ୍ତି ମଣିଷ ମାରିବା ପାଇଁ। ସେଇ ଦୁଇ ଜଣ ଭୂତ ଯାଇ ସେଇ ଗାଁ ଲୋକଟାକୁ ମାରି ଦିଅନ୍ତି। ତା ପରଦିନ।
ଆରେ ଆରେ, ଆକୁ କିଏ ମାଇଲା? ଆକୁ ବୋଧେ ଆସି ଭୂତ ମାରି ଦେଇଛି ନା କଣ ଆଉ?
ଗାଁ ଲୋକମାନେ ସେଇ ଲୋକଟିକି ନେଇ ପୋଡ଼ି ଦିଅନ୍ତି। ଏମିତି ସେ ଭୂତୁଣୀ ଦୁଇ ଜଣ ଅନେକ ଗାଁ ଲୋକଙ୍କୁ ମାରି ଦିଅନ୍ତି। ସବୁ ଗାଁ ଲୋକ ସେ ଭୂତୁଣୀ ଦୁଇ ଜଣଙ୍କୁ ଡରି ବହୁତ ବ୍ୟସ୍ତ ହୋଇ ପଡ଼ନ୍ତି। ସବୁ ଗାଁ ଲୋକ ଏକ ତାନ୍ତ୍ରିକ ପାଖକୁ ଚାଲିଯାଆନ୍ତି।
ବାବା ବାବା, ଆମ ଗାଁ ଗୋଟେ ଭୂତ ଆସିଛି, ଆମେ କଣ କରୁ କିଛି ଜାଣିପାରୁନୁ। ଆରେ ମୁଁ ସବୁ ଜାଣିପାରୁଛି, ସବୁ ଦେଖିପାରୁଛି। 36 ଲକ୍ଷକୁ ଭୂତକୁ ଚରେଇବା ଲୋକ ମୁଁ।
ସେଇ ତାନ୍ତ୍ରିକଟି ତା ମନ୍ତ୍ର ବଳରେ ସେ ଭୂତୁଣୀ ଭଉଣୀ ଦୁଇ ଜଣଙ୍କୁ ଡାକି ଭସ୍ମ କରିଦେଲା।
ଆମ କାହାଣୀଟି ଏଠି ଶେଷ ହେଲା। ଆପଣ ଆମ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ସାଙ୍ଗମାନେ, ଆମ ଭିଡ଼ିଓ ତୁମେମାନେ ସମସ୍ତେ ଦେଖୁଛ, ହେଲେ ଆମ ଚ୍ୟାନେଲକୁ କେହି ସବସ୍କ୍ରାଇବ୍ କରିନ। ଯଦି ସବସ୍କ୍ରାଇବ୍ ନ କର ତାହେଲେ ଆମ ନୂଆ ଭିଡ଼ିଓ ତୁମେ କିଛି ଦେଖିପାରିବ ନାହିଁ। ଆଜି ହିଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।